ଫ୍ରେଣ୍ଡସ୍, ନମସ୍କାର। ଆମେ ଯାଉଛୁ ଆମ ବିଲକୁ ନୁରୁଜ କରିବାକୁ। ଚାଲ ଦେଖିବେ ଆଜି ଆମ ବିଲ, ଆମ ବିଲରେ କେମିତି କଣ ଆମେ ନୁରୁଜ କରୁଛୁ, ପୂଜା କରୁଛୁ, ଦେଖିକି ଆସିବେ। ଆଣେ ଟିକେ ଛୋଟ କରିଦଉନ, ନହେଲେ କାଟିକି ରହ, ଧରିବୁ, ପଳେଇ ଯାଉଛି। ଚିରି ଦବୁନି ତ? ଦେଖିଆ, ନେଇପାରୁଛୁ ତ? ଆହାନ, କଣ ଆଗରେ ପଳଉଛୁ? ସାଙ୍ଗ ହେଇକି ଯିବାନି? ଏ କଣ ଦେଖ, କେତେ ବିରି ହେଇଛି। ଆମ ବିଲଟା ଯାଇକି ସେଇ ଲାଷ୍ଟ ଆଡେ ଅଛି। ଦେଖନ୍ତୁ, ଏଠି ଲୋକମାନେ ଆଣିକି ବି ରସୁଣ ହେଇକା ସବୁ ଲଗା ହେଇଛି। ଏରା ବରୁଗୁଡି ଲଗା ହେଇଛି। ବିଲରେ କେତେ କଣ ଲଗା ହେଇଛି। ଏରା କଣ ବାଦାମ? ବାଦାମ ଲଗା ହେଇଛି। କୁଆ ଯାଉଛୁ? ଏଇଠି ଏପଟେ ଆଖୁ ଲଗା ହେଇଛି। ଏତେ ଗୁଡେ ଭିତରେ ଜଣେ ହିଁ କେବଳ ଆଖୁ। ମା, ଏରା କଣ କାହାର କୁଦି ଦଉଛୁ? ଦେଖିଛ, ଏଇ ବାଇଗଣ ହେଇକା ସବୁ ଲାଗିଛି। ଏଠି ଗୋଟେ କୂଅଟେ ହେଇଛି। ପୁଅ, ତ ଏଇ କୂଅଟା ପାଖକୁ ଆସୁନଥିଲୁ ବାବା ହେଇକା? ଏପଟେ ସୋରିଷ। ଆସ ଶ୍ରଦ୍ଧା, ଏଇଠି ସ୍କୁଲରୁ ଆଇଲାଣି, ଡାକୁଛି, ଆସ, ଡାକି ଦେଇଛି। ଏଇଠି କୂଅ, କେତେ ଗୁଡେ ପାଣି ଅଛି, ବଡ କୂଅଟେ ଏଇଟା। କୂଅଟା ପାଣି କଢା ହବ। ହଁ, କଣ ଦେଖିବା, ଚାଲିଲୁ। କଣ ଲାଗିଛି ଏରା? ଏ କଣ ପାଳଙ୍ଗ? ହୁଁ, ପାଳଙ୍ଗ ଶାଗ, ଆଳୁ। ଭଲ ତ ଆମ ବିଲ ପାଖରେ ବୋଲି ସବୁ ଲଗାଉଛନ୍ତି କୂଅଟା କରିଦେଇକି। ଏଇଠି ଯିବା। ଏଇଟା ହଉଛି ଆମ ବିଲ, ଆମେ ଆସିକି ପହଞ୍ଚି ଯାଇଛୁ। ଏଇଠି ଆମେ ଯୋଉ ଆଣିଥିଲୁ ସବୁ ଜିନିଷ ଥୋଇଛୁ। ଏବେ ଯାଉଛୁ ଆମେ ଚୁଲି କରିବୁ। ଏଠି ଅବିକା ଆମର ଚୁଲି ହଉଛି। ଚୁଲି ତ ଅବିକା ହେଇଛି, ବସେଇଲେ ଜଣା ପଡିବ। ଏଇ ଯାଇଗୁରା ଭାଜି ନଥାନ୍ତେ। ହଁ, ହେଲା, ହଁ, ରେଡି। ଚୁଲି ଅବିକା ଆମର ରେଡି। ଧନ, କାଠ ଦିଅ। ଖୋଲିଦେଲୁ କାହିଁକି?
ଚୁଲି ଲଗା ହଉଛି।
କିରୋସିନି ନାହିଁ ଆମର।
ଏଇଟା ଆମ ବିଲ।
ମୁଁ ଠାକୁର ବସେଇ ଦିଏ।
ଏଇଟା ଆମ ବିଲ ନୁହଁ।
ମୋବାଇଲଟା ଧର, ମୁଁ ଠାକୁର ବସେଇ ଦିଏ।
ପୂଜା ସାମଗ୍ରୀ ଟିକେ ଦେଖେଇଦବ, କଣ କଣ ଆଣିଛ?
ଚାଉଳ।
ପକେଇବି?
ଘିଅ ପଡିଛି, ଜିରା ପଡିଲା।
ପକା ପକା ଏଥର ପକା। ଘିଅଟା ଇଏ ହେଇଗଲା ବା ଚାରିପଟକୁ।
ନାଇଁ ସାର୍।
ଏତେ କଥା ମୁଁ ଜାଣିନି।
ସେ କାଳେ ଉଠିଲା ଯେ ସେ କାଳେ ପଳେଇ।
ତୁ ଏଡେ ଭୟାଳୁ।
ସେ ପାଖରେ ବସିଥିଲା ନା।
ହଁ, ଦେଖନ୍ତୁ, ଆମର ବିଲରେ ରୋଷେଇ ହଉଛି, ଠାକୁରଙ୍କ ପୂଜା ହବ।
ମୁଁ ପାଖରେ ହଳଦୀ କାହିଁ ଆଜି ଭଜିଲା କଣ ହବ?
ଖେଚେଡ଼ି।
ଟିକେ ପିଇବି ପାଣି।
ଏଇଟା ତ ଚପଲ ଏଠି ନେଇକି ଯା।
ଏଇଠି ଆମର ଠାକୁର ହଉଛନ୍ତି। ବୁଆ ପୂଜା ହବ, ପୂଜା ହେଇକି ଠାକୁରଙ୍କୁ ଭୋଗ ଦିଆହବ।
ଏଠି ଆଉ।
ଠାକୁର ତ ଆଉ।
ଭାଇ ଭଉଣୀ।
ମୁହଁ ପୋଡ଼ିଗଲାଣି।
ତାକୁ ମୁଣ୍ଡିଆ ମାରିଛୁ ଡିଆସିଲଟା ସେଇଠି ଦିଦି ଆଣିଛି। କିଏ ଉଠେଇବାକୁ ଯାଇଥିଲା କି?
ଏଇ ଯୋଉ କେତେ ଦିନ ହେଲାଣି, 3 ମାସ ହେଲାଣି, ଯୋଉ ପାସପୋର୍ଟ କରିବାକୁ ହଷ୍ଟେଲ ଯାଇଥିଲା।
ଓହୋ।
ସେଇ ଦିନୁ ଆଣିବାର।
ହାତ ଯୋଡ଼ିକି ବସୁନୁ ପୁଅ। ଉପରକୁ ଯାଉନୁ, ଗୀତ ବଜାବି।
ମାମା, ତୁ ବାଡଉଛୁ।
ତୋର ଖାଲି ଖାଇବା
ଲୋକ ଲାଗୁଛି ଆଉ ନା।
ପୁଅ, ଆମେ ଆଉ ଥରେ।
ଚାଲ, ଖାଲି ଝଗଡ଼ା।
ତୋର ଖାଲି ତତେ ଖାଲି ହେ।
କୁକୁରି ବିଲେଇ। ବିଲେଇ ଆଣ କାନ୍ଦୁଆ ସଦା ବିଲେଇ।
ସେ ବିଲେଇ ତୁ କଣ?
ମୁଁ ହଉଛି ମଣିଷ।
ୟା ଆମର ଏବେ ନଡିଆ କୋରାକୋରି ଚାଲିଛି।
ଏଠିକି ଆସୁନୁ ଶ୍ରଦ୍ଧା।
ତମର କଣ ଚାଲିଛି? ଖାଲି ଖାଉଛି, ଖାଲି ଖା।
ଦେଖୁଛି ତମେ ଆଜି।
ଏବେ ପାଣି ତ ଏଥିରୁ ମରିଗଲାଣି, ଏବେ ଏଥିରେ ଲୁଣ ପକେଇଦେବା।
ଏଇଠି ଦେଖ, ଯାଉଛି ହାତ ଧୋଇ।
ଲୁଣ ପକେଇ ସାରିଲା ପରେ ଆମର ଏଠି ଚିନି ପଡୁଛି, ଦେଖିପାରୁଥିବେ। ଏତେ ଚିନି!
ଆଉ ମିଠା ଲାଗିବନି।
ନା, ଏତେ ଚିନି ପକାନି ମ।
ମିଠା ନ ଲାଗିଲେ ଆହାନ ଖାଇବନି।
ଆହାନ।
ଏବେ ତ ଆମର ଖେଚେଡ଼ି ପୁରା ରେଡି। ଏଥିରେ ଟିକେ ଗୁଜୁରାତି ଖାଲି ପକେଇଦେଲୁ, ସଇଲା। ବାଜିକି ମୋ ଆଖିରୁ ପୁରା ଲୁହ ବାହାରି ପଡ଼ିଲାଣି। ଆଗ ଦି ଜଣଙ୍କର ଏଠି ସେଲଫି ନିଆ ହଉଛି। ପୂଜା କରାହବ, ଖେଚେଡ଼ି ଭୋଗ ଦିଆହବ। ଦେଖାନ୍ତା। ଏବେ ଠାକୁରଙ୍କଠି ଆମେ ଭୋଗ ଦେଇ ସାରିଲୁଣି। ଏଠି ଆମେ ଟିକେ ସମସ୍ତେ ମିଶିକି ଟିକେ ପ୍ରସାଦ ପାଇଦବୁ, ତାପରେ ଘରକୁ ଚାଲିବୁ ଆଉ। ଏବେ ଯାଉଛୁ ଆମେ ଭୋଗ ଖାଇବୁ। ଆସନ୍ତୁ ଆମ ସହିତ ପ୍ରସାଦ ପାଇବେ। ଆମେ ଏବେ ଭୋଗ ଖାଇକି ତାପରେ ଘରକୁ ଯିବୁ। ଖାଇଦେଲ, କେମିତି ଲାଗୁଛି?
ତାତି ଯାଉଛି।
ଭଲ ଲାଗୁଛି? ଆଉ ମତେ ଟିକେ ଦେଲୁନି। ହୁଁ, ଖାଇଦିଅ।
ବିକଳିଆ। ସେପଟେ ଗଡ଼ି ପଡ଼ିଲାଣି।
ବିଲ ଯାହା କଲେ ଭଲ ଲାଗେ, ଟିକେ ଟାଣ ଲାଗୁଛି ନା ଭଲ ଲାଗୁଛି? ହଁ। ନାଇଁ ନାଇଁ ନାଇଁ, ଦଉନାହାନ୍ତି।
ହାତ ତାତିଗଲା, ସେ ନଡ଼ିଆଟା ଖାଇବ ବୋଲି ମୁଁ ଖାଇଦେଲି।
ତ ଆମର ଏମିତି ମଜାମସ୍ତି ହେଲା। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା? ଆମେ ଘରକୁ ଚାଲିଲୁ। ଆସେ, ମୁଁ ନେଇଯିବା। ହୁଡ଼ାରେ ଆସୁନୁ, ଏଇ ସାଇଡରେ ବାଟରେ ହୁଡ଼ା ପଟେ। ବେଡ଼ିଟା କଣ ଏପଟେ?
ସେଟା ଗରା ଭିତରେ ପୁରେଇ ଦିଅ।
ନାନୀଙ୍କ ଘରେ ଟିକେ ଭୋଗ ଦଉଛୁ, ତାପରେ ଆମ ଘରକୁ ନେଇକି ଯିବୁ।
ଟେଙ୍ଗରେ ଟେଙ୍ଗେ ତେ ଦେଖ, ମୁଁ ସୋରିଷ ତୋଳୁଛି।
ନାନୀ, ଭୋଗଟା ନିଅ। ଆସ, ଘରକୁ ଆସ। ମାନେ ଖେଳିକି ରାସ୍ତାରେ ଚାଲିକି ଆସ ଗାଡି। ଚାଲ, ଆମ ଘର ହେଇଗଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲୁ, ବାଏ ବାଏ।